ଉପସ୍ଥିତ ଥିଲେ, ତମମାନଙ୍କ ଭିତରୁ ଗୋଟେ ପିଲା ସେଠି ଥିଲା, ସତ କି ନାହିଁ? କେଉଁ ପିଲାଟି? କିଏ ଦେଖିଛ ଟିଭିରେ କେଉଁ ପିଲାଟି ହେଇଥିବ ଆମ ପିଲା ବୋଲି? କିଏ କହିପାରିବ? ହାତ ଟିକେ ଦେଖିବା, କୁହ। ହୁଁ, ବିଶ୍ୱାଳ। ସିଏ ଓଡ଼ିଆ ବୋଲି ସେଇଥିପାଇଁ ଜାଣିଲ ଓଡ଼ିଆ ଅଛି ବୋଲି। ହଁ, ତ ବିଶ୍ୱାଳ ଟାଇଟଲ ଓଡ଼ିଆ ଲୋକ ବୋଲିକିରି ସେଇ ବିଶ୍ୱାଳ ଟାଇଟଲ ଥିଲା ବୋଲି ଜାଣିପାରିଲ। ଆଚ୍ଛା, ହଉ। ସିଏ ସବୁବେଳେ ଦେଖିବ, ସେ ବିଶ୍ୱାଳ ଟାଇଟଲ ଥିବା ଯେଉଁ ଆମର ଛାତ୍ରୀଟି ସେଠି ଥିଲା, ପ୍ରଧାନମନ୍ତ୍ରୀଙ୍କ ପାଖରେ ବହୁତ ସମୟ ବସିଥିଲା, ନାଇଁ କି? ସିଏ ବହୁତ ସମୟରେ କ'ଣ କରୁଥିଲା? ଯେତେବେଳେ ପ୍ରଧାନମନ୍ତ୍ରୀ କିଛି କଥା କହୁଥିଲେ, ସେ କ'ଣ କରୁଥିଲା? ଏମିତି ଏମିତି ମୁଣ୍ଡଟା ହଲଉଥିଲା, ନାଇଁ କି? ବେଶୀ ହଲଉଥିଲା ସିଏ ସବୁବେଳେ, ନାଇଁ? ମନେ ପକାଅ ଦେଖିବା, ଠିକ ନା ନାଇଁ? ସେ ମୁଣ୍ଡଟା ବେଶୀ ହଲଉଥିଲା ମାନେ ସେ ବେଶୀ ବୁଝିପାରୁଥିଲା ବୋଧେ। ତ ଆମେ ବି ସମସ୍ତେ ସେମିତି ପ୍ରତି କଥାକୁ ଆମେ, ମୁଁ ଜାଣିଛି ଯେ ତମେ ସବୁ କଥା ମନେ ରଖିଦେଇଥିବ, କିନ୍ତୁ କାଳେ କେତେବେଳେ ଯଦି ଆମକୁ ପଚାରିଦେବେ ମୁଖ୍ୟମନ୍ତ୍ରୀ, ଉତ୍ତର ଯଦି କ'ଣ ନ ଦେଇପାରିବୁ, ସେଥିପାଇଁ ଟିକେ ଟିକେ ନର୍ଭସ୍ ହେଇଯାଉଛ। ଯେମିତି ପରୀକ୍ଷା ଦେବା ଆଗରୁ ଗୋଟାଏ ନର୍ଭସ୍ ମାନେ ଆସିଯାଏ, ଆଉ ନର୍ଭସ୍ ଆସିଲେ ଆମ ପରୀକ୍ଷାରେ ଭଲ ହେବ ନାହିଁ ବୋଲି ଧାରଣା ଆସିଲେ ଆମେ ଭଲ ପରୀକ୍ଷା ଦେଇପାରିବା ନାହିଁ, ଶେଷରେ ଆମେ ଫେଲ୍ ହେଇଯିବା, ନହେଲେ ମାର୍କ କମ୍ ରଖିବା। ସେ କଥା ଆଦୌ ଯାହା ଆମର ଯେଉଁମାନେ ମନସ୍ତତ୍ତ୍ୱବିତ୍ ଅଛନ୍ତି, ଯେଉଁମାନେ ଜଣଙ୍କର ମନର କଥାକୁ ବୁଝିପାରନ୍ତି, ତାଙ୍କର ବଡି ଲାଙ୍ଗୁଏଜର ସେମାନେ ଜାଣିପାରନ୍ତି ଯେ ଏ ପିଲା କ'ଣ କରିବା ପାଇଁ ଯାଉଛି। ବଡି ଲାଙ୍ଗୁଏଜ ମାନେ ତମକୁ ଦେଖିଦେଲା ପରେ ତୁମର ବଡିର ଆପିୟରାନ୍ସରୁ, ଭାବଭଙ୍ଗୀରୁ ତମେ କେତେ ସ୍ମାର୍ଟ ଅଛ, କେତେ ଡଲ୍ ଅଛ, କେତେ ନର୍ଭସନେସ୍ ଅଛ, ଏ ସମସ୍ତ କଥା ଜଣେ ଦେଖିଦେଲା ପରେ ବି ଜାଣିପାରିବ, ଯେଉଁମାନେ ମନସ୍ତତ୍ତ୍ୱବିତ୍ ଅଛନ୍ତି, ମନୋବୈଜ୍ଞାନିକ ହେଇକରି କାମ କରନ୍ତି। ଏଣୁ ତମେ ନିଶ୍ଚିତ ଭାବରେ ସମସ୍ତେ କେମିତି ଅଛ? ତମେ ସବୁ ଭଲରେ ଅଛ? ହେଁ, କେଉଁ ଦୃଷ୍ଟିକୋଣରୁ ଭଲରେ ଅଛ? ଜଣେ ତ ଛିଡ଼ା ହେଇ କୁହ, ଫଟାଫଟ କୁହ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସେ ଠିକ୍ ଅଛନ୍ତି ବୋଲି କହିଲେ। ଆଉ କିଏ କହିପାରିବ? ଶୁଭା ଯାଉଛି? ଜୋର କହିଲେ, ଟିକେ ଜୋର କହିଲେ ଶୁଣାଯିବ। ହାତ ଟେକୁନ, ତମେ ବସ। ହଁ, କୁହ। ଏଇ ହାତ ଟେକିଲ। ହଁ, ତମେ କୋଉ ଦୃଷ୍ଟିକୋଣରୁ କୁହ, ତମେ କୋଉ ଦୃଷ୍ଟିକୋଣରୁ ଭଲ ଅଛ?
ସାର୍, ମାନସିକ ଦୃଷ୍ଟିରୁ ମଧ୍ୟ ଭଲ ଅଛି।
ମାନସିକ ଦୃଷ୍ଟିକୋଣରୁ।
ଏବଂ ଏବେ ପରୀକ୍ଷା ପାଖେଇ ଆସିଲାଣି, ତ ମୋ ସ୍ୱାସ୍ଥ୍ୟକୁ ମୁଁ ଠିକ୍ ଭାବରେ ଖିଆପିଆ କରିକି ନିଜେ ଠିକ୍ ରହୁଛି ଏବଂ ଠିକ୍ ସମୟରେ ପଢ଼ାପଢ଼ି କରୁଛି। ଆଉ ଯେମିତି ମୋ ପରୀକ୍ଷାରେ କିଛି ଅସୁବିଧା ନ ହୁଏ, ଯେମିତି ମୁଁ ପରୀକ୍ଷା ଦେବା ପାଇଁ ଉପଯୁକ୍ତ ହେଇପାରିବି, ସେଇ ହିସାବରେ ମୁଁ ମୋର ନିଜର ଯତ୍ନ ନେଉଛି, ତା ସହିତ ନିଜ ପଢ଼ାପଢ଼ିର ବି ଯତ୍ନ ନେଉଛି।
ପରୀକ୍ଷା କେବେ ଅଛି?
ସାର୍, ଫେବୃଆରୀ 21।
ଫେବୃଆରୀ 21।
21। ଆଜ୍ଞା।
ଆଜି କେତେ ତାରିଖ ହେଲା?
ଆଜି 10 ତାରିଖ।
10 ତାରିଖ।
ଆଜ୍ଞା।
ଆଉ 10 ଦିନ ଅଛି।
10 ଦିନ ପରେ।
ଯେ କେତେ ପ୍ରସ୍ତୁତ ହେଇକି ଆସିଛ ତମେ?
ସାର୍, ମୁଁ ମୋର ପ୍ରସ୍ତୁତି ଜାରି ରଖିଛି ଏବଂ ପ୍ରସ୍ତୁତି ମଧ୍ୟ କରିସାରିଛି।
ପୁରା କମ୍ପ୍ଲିଟ୍ କରିଦେଇଛ?
ଆଜ୍ଞା।
ତାହେଲେ ଏବେ ରିପିଟ୍ କରୁଛ ଆଉ ଥରେ?
ରିଭିଜନ କରୁଛି।
ଆଚ୍ଛା, ତମେ କେତେ ଶତକଡ଼ା ରଖିବ ବୋଲିକିରି ଆଶା କରିଛ?
ସାର୍, 95 ଏବଭ।
ହୁଁ?
95% ଉପରେ ରଖିବାକୁ ଆଶା ରଖିଛି।
କେତେ? 95। ଠିକ୍ ଅଛି, thank you.
Thank you sir.
ସେ ମାନସିକ ଦୃଷ୍ଟିକୋଣରୁ ସୁସ୍ଥ ଅଛନ୍ତି ବୋଲି କହିଲେ। ଗୋଟେ ହେଲା ଶାରୀରିକ ଦୃଷ୍ଟିକୋଣରୁ, ସେ ଭଉଣୀ କହିଲେ ଯେ ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥ ଅଛନ୍ତି, ସେ ବି ଠିକ୍। ଶାରୀରିକ ସୁସ୍ଥ ରହିଲେ ହିଁ ମାନସିକ ସୁସ୍ଥରେ ମଧ୍ୟ ଆମେ ରହିପାରିବା। ଯଦି ମୂଳରୁ ଶାରୀରିକ ସୁସ୍ଥ ଭଲ ନଥିବ, ତାହେଲେ ଆମେ ମାନସିକ ବି ସୁସ୍ଥ ରହିପାରିବା ନାହିଁ।
ଏଣୁକରି ଶାରୀରିକ ସୁସ୍ଥ ରହିବା, ତା ପାଇଁ ଆମେ ବ୍ୟାୟାମ କରିବା, ଏକ୍ସରସାଇଜ କରିବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ସ୍କୁଲକୁ ଯିବା, ଠିକ୍ ସମୟରେ ବ୍ୟାୟାମ କରିବା, ଆଉ ଠିକ୍ ସମୟରେ ମଧ୍ୟ ନିଜର ସାଙ୍ଗସାଥିମାନଙ୍କର ସହିତ ଟିକେ ସମୟ ପାଇଲେ, ମାନେ ଗୋଟେ ସମୟ ପାଇଲେ ବୁଲିବା, ଟିକେ ଖୁସି, ଟିକେ ପରସ୍ପର ଭିତରେ ଖୁସି ବାଣ୍ଟିବା। ଏସବୁ ଯଦି ଆମେ ଠିକ୍ ସମୟରେ କରିବା ନିୟମିତତା ଭାବରେ, ତାହେଲେ ସବୁ ଜିନିଷ ଆମର ଠିକ୍ କାମରେ ଚାଲିଲେ ଆମେ କେବେ ବି ପରୀକ୍ଷା ସମୟରେ ମାନସିକ ଚିନ୍ତାରେ ରହିବା ନାହିଁ। କାହିଁ ପାଟି ହେଉଛି ଭାଇ? ବାହାରେ ଥିବା ଭାଇ ଆମର, କାହିଁ ପାଟି କରୁଛ? ଆଗେ ତମେ ଯଦି କହିବ, ଏଠି ଆସୁନ, ମାଇକ୍ ଦେବା, କହିଦେବ। ବିଲକୁଲ ପାଟି କରନା। ଭୁଲ ଟିକେ କୋଉଠି ହେଲେ ହେଇଯିବ, କିନ୍ତୁ ପାଟି କରିବନି। ତ ସେ ଦୃଷ୍ଟିକୋଣରୁ ଆମେ ସବୁବେଳେ କେମିତି ରିଲାକ୍ସ ହେଇପାରିବା, ସେଥିପାଇଁ ପ୍ରଥମେ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଭଲ ଖାଦ୍ୟ ଆମକୁ ଦରକାର। ଭଲ ଖାଦ୍ୟ କହିଲେ କ'ଣ? ପୁରା ସବୁ ପ୍ରକାରର ଖାଦ୍ୟ ଆମକୁ ଦରକାର। ଫାଇଭ୍ ଷ୍ଟାର ହୋଟେଲର ଖାଦ୍ୟ ଦରକାର ସେମିତି କି? ଆମେ ଗୋଟିଏ ସାଧାରଣ ଯଦି ବିଦ୍ୟାଳୟରେ ବି ରହୁଛନ୍ତି, ହଷ୍ଟେଲରେ କ'ଣ ବ୍ୟବସ୍ଥା ହେଉଛି? ମିଡ୍ ଡେ ମିଲ୍ରେ କ'ଣ ବ୍ୟବସ୍ଥା ହେଉଛି? ଯଦି ଗୋଟିଏ ଭାତ ସହିତ ଡାଲମା ହେଉଛି, କେବେ କେବେ ଟିକେ ଅଣ୍ଡା ହେଉଛି, ଆଉ କେବେ କେବେ ଚିକେନ୍ ବି ହେଉଥିବ, ମଟନ୍ ହେଉଥିବ, କିମ୍ବା ଆଉ ସାଧାରେ ବି ଭାତ ଡାଲମା, ମୁଁ ଯେଉଁଟା କହିଲି ପ୍ରଥମରେ, ଇଏ ଖାଦ୍ୟ ବି ଆମେ ତାକୁ ଭଲ ଖାଦ୍ୟ ବୋଲି ନେଇପାରିବା। ଡାଲମାରେ ଯଦି ଟିକେ ଅମୃତଭଣ୍ଡା ପଡ଼ିଲା, ଆଳୁ ଟିକେ ପଡ଼ିଲା ଏବଂ ତା ସହିତ ଟିକେ ଛୁଇଁ ପଡ଼ିଲା, ସିଜିନ୍ ଅନୁସାରେ କେତେବେଳେ କୋବି, ଫୁଲକୋବି ଟିକେ ମିଶିଲା, ତାହେଲେ ବି ସିଏ ଅତି ଭଲ ଖାଦ୍ୟ ବୋଲି ଆମେ କହିପାରିବା। ଆଉ ସେ ଖାଦ୍ୟ ଖାଇକିରି ବି ଆମେ ସୁସ୍ଥ ରହିପାରିବା। ଆଉ ସୁସ୍ଥ ରହିଲା ପରେ ମାନସିକ ଆମର ଯଦି ସୁସ୍ଥ ରହିଗଲା, ତାହେଲେ ଆମେ ଭଲ ପାଠ ପଢ଼ିବା ପାଇଁ ଗୋଟିଏ ଉତ୍ତମ ପରିବେଶ ଆମେ ପାଇଗଲେ। ଏ ଉତ୍ତମ ପରିବେଶ ଯଦି ଆମେ ପାଇଗଲେ, ଉତ୍ତମ ପରିବେଶ କହିଲେ କ'ଣ କିଏ କହିପାରିବ? ପରିବେଶକୁ ଇଂରାଜୀରେ ଆଟମୋସ୍ଫିୟର କହନ୍ତି। ଗୋଟିଏ ଜଳବାୟୁ ଭଲ ପରିବେଶରେ ରହିବା ଦରକାର, ଆଉ ଗୋଟିଏ ପାଠ ପଢ଼ିବା ପାଇଁ ମଧ୍ୟ ଗୋଟିଏ ଉତ୍ତମ ପରିବେଶ ଦରକାର। ତମେ ଇଆଡ଼େ ପାଠ ପଢ଼ୁଥିବ, ସେପଟେ ତୁମର ଘରର ଲୋକମାନେ ପାଟିତୁଣ୍ଡ କରୁଥିବେ, ନହେଲେ ଆଉ କିଏ ଟିଭି ଦେଖୁଥିବ, ବହୁତ ଉଚ୍ଚା ସାଉଣ୍ଡ ଦେଇ ଦେଇଥିବ, ଆଉ ତମେ ସେଇଠି ପାଠ ପଢ଼ୁଥିବ। ତାକୁ ଆମେ ଭଲ ପରିବେଶ କହିବା କି ନା? ଯେତେବେଳେ ପାଠ ପଢ଼ା ହେବ, ସେ ରୁମ୍ରେ କେହି ନଥିବେ, ଯିଏ ବି ଥିବେ ଶାନ୍ତ ଭାବରେ ଥିବେ, ପାଟି କରୁନଥିବେ। ଇଏ ହେଉଛି ଗୋଟେ ଉତ୍ତମ ପରିବେଶ। ଏଣୁ ସୁସ୍ଥ ରହିବା, ମାନସିକ ସ୍ତରରେ ଆମେ ମୁକ୍ତ ରହିଲେ ଆମେ ଭଲ ଅଭ୍ୟାସ କରିପାରିବା। ଏଠି ଅଭ୍ୟାସର କଥା ବି କୁହା ହେଉଥିଲା, ପ୍ରାକ୍ଟିସ୍। ମୁଁ ବିଧାନସଭାକୁ ଆସିବାର ମୋର ଏଇଟା ଚତୁର୍ଥ ସମୟ ହେଲା। ମୁଁ ଚାରିଥରର ବିଧାୟକ। ବିଧାୟକ ମାନେ ସବୁ ଜାଣିଛ ତ କ'ଣ? ହେଁ, ବିଧାୟକ କାହାକୁ କୁହାଯାଏ? ଯିଏ ବିଧାନସଭାକୁ ଆସନ୍ତି ଗୋଟିଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ, ତାକୁ ଏମଏଲଏ କହନ୍ତି। ଏମଏଲଏର ଫୁଲ୍ ଫର୍ମ କ'ଣ କିଏ କହିପାରିବ? ହାତ ଟିକେ ଦେଖିବା। କୁହ, ତୁମ ନାଁ କ'ଣ ଆଗେ କୁହ। ହେଁ, କ'ଣ କହିଲା? ତାର ଟିକେ ଦିଅ, ଇଏଟା ମାଇକ୍ଟା ଦିଅ।
J Meenakshi.
GM?
J Meenakshi.
J Meenakshi, ଆଚ୍ଛା, ହଁ କୁହ।
Meenakshi. ଏମଏଲଏର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି।
ଆଚ୍ଛା, ଧନ୍ୟବାଦ। ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାୟକ।